ମନ୍ତ୍ରୀଙ୍କ ସୁନ୍ଦରୀ ସ୍ତ୍ରୀ ଡାକ୍ତରରୁ ବନିଲେ ଆଇପିଏସ୍ ଅଫିସର। ପ୍ରଥମ ପ୍ରୟାସରେ ହିଁ ମିଳିଥିଲା ସଫଳତା। 437 ରଖିଥିଲେ ରାଙ୍କ। ବିଧାୟକଙ୍କ ସହ କରିଥିଲେ ଝଗଡ଼ା, ନା ଶୁଣିଲେ ଡରନ୍ତି ଅପରାଧୀ। ମନ୍ତ୍ରୀଙ୍କ ସ୍ତ୍ରୀ ଆଇପିଏସ୍ ଅଫିସର। ହଁ ଆଜ୍ଞା, ସାଧାରଣ ଲୋକ ଭାବିବେ ଏହା ତ ଖୁବ୍ ସହଜ କଥା। ମନ୍ତ୍ରୀଙ୍କ ସ୍ତ୍ରୀ ଆଇପିଏସ୍ ଅଧିକାରୀ ହେବା କିଛି ବଡ଼ କଥା ନୁହଁ। କିନ୍ତୁ ନିଜ ଦମରେ ପାଠ ପଢ଼ିଥିବା ଆଇପିଏସ୍ ଅଫିସର ଜ୍ୟୋତି ଯାଦବଙ୍କ ସଫଳତାର କାହାଣୀ କିନ୍ତୁ କିଛି ଭିନ୍ନ ଧରଣର। ଯାହାଙ୍କ ନାଁ ଶୁଣିଲେ ଡରନ୍ତି ଅପରାଧୀ, ତାଙ୍କୁ ଲେଡି ସିଂହମ ବୋଲି ମଧ୍ୟ କୁହାଯାଏ। ଆମେ ଜ୍ୟୋତି ଯାଦବଙ୍କ ବିଷୟରେ କହୁଛୁ, ଯିଏ ତାଙ୍କ କାମ ଏବଂ ବ୍ୟକ୍ତିଗତ ଜୀବନ ପାଇଁ ସବୁବେଳେ ଖବରରେ ରହିଥାନ୍ତି। ତାଙ୍କର ଆଇପିଏସ୍ ଅଫିସର ହେବାର କାହାଣୀ ଆଜି ଲକ୍ଷ ଲକ୍ଷ ଯୁବକଙ୍କୁ ପ୍ରେରଣା ଦିଏ। ଜ୍ୟୋତି ଯାଦବ ତାଙ୍କର ସରଳତା ଏବଂ ଶୈଳୀରେ ହୃଦୟ ଜିତିଥାନ୍ତି। ସେ ଅନ୍ୟ କୌଣସି ଅଭିନେତ୍ରୀଙ୍କ ଠାରୁ କମ୍ ସୁନ୍ଦରୀ ବି ନୁହନ୍ତି। ଆଇପିଏସ୍ ଅଧିକାରୀ ଜ୍ୟୋତି ଯାଦବ ହରିୟାଣାର ଗୁରୁଗ୍ରାମରୁ ଆସିଛନ୍ତି। ତାଙ୍କୁ କେବଳ ପଞ୍ଜାବରେ ନୁହେଁ, ବରଂ ଦେଶର ସବୁଠାରୁ ଗତିଶୀଳ ମହିଳା ପୋଲିସ ଅଧିକାରୀଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ତାଙ୍କ ବାପା ରାଜେନ୍ଦ୍ର ସିଂ ଏକ ପରିବହନ ବ୍ୟବସାୟ କରନ୍ତି ଓ ତାଙ୍କ ମା ଜଣେ ଗୃହିଣୀ। ତେବେ ଜ୍ୟୋତି ଯାଦବ ତାଙ୍କର ପ୍ରାରମ୍ଭିକ ଶିକ୍ଷା ଗୁରୁଗ୍ରାମରେ ସମାପ୍ତ କରିଥିଲେ। ଦ୍ୱାଦଶ ଶ୍ରେଣୀ ସମାପ୍ତ କରିବା ପରେ ସେ ବିଡିଏସ୍ ଡିଗ୍ରୀ ହାସଲ କରିଥିଲେ। ଡାକ୍ତର ହେବା ପାଇଁ ପାଠପଢ଼ା ସମାପ୍ତ କରିବା ପରେ ସେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ 2018ରେ ସେ ସିଏସ୍ସି ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଜ୍ୟୋତି ଯାଦବ ଦେଶର 437ତମ ସ୍ଥାନ ହାସଲ କରିଥିଲେ। 2019 ମସିହାରେ ସେ ପଞ୍ଜାବ କ୍ୟାଡରର ଜଣେ ଆଇପିଏସ୍ ଅଧିକାରୀ ହୋଇଥିଲେ। ଆଜି ସେ ତାଙ୍କର କାର୍ଯ୍ୟଶୈଳୀ ପାଇଁ ଜଣାଶୁଣା। 2023 ମସିହାରେ ସେ ପଞ୍ଜାବର ତତ୍କାଳୀନ ଶିକ୍ଷାମନ୍ତ୍ରୀ ହରଜୋତ ସିଂ ବୈନ୍ସଙ୍କୁ ବିବାହ କରିଥିଲେ। ତେବେ ତାଙ୍କ କାମ ବ୍ୟତୀତ ସେ ସୋଶାଲ ମିଡିଆରେ ମଧ୍ୟ ବହୁତ ଆକ୍ଟିଭ। ପ୍ରାୟତଃ ଇନଷ୍ଟାଗ୍ରାମରେ ନିଜର ଫଟୋ ଏବଂ ଭିଡିଓ ପୋଷ୍ଟ କରନ୍ତି। ବିଧାୟକଙ୍କ ଅଜାଣତରେ ଶାସକ ଆମ୍ ଆଦମୀ ପାର୍ଟିର ଲୁଧିଆନା ଦକ୍ଷିଣ ବିଧାୟକ ରାଜିନ୍ଦର ପାଲ କୌର ଛିନାଙ୍କ ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ କରିବା ସମୟରେ ତାଙ୍କ ସହ ଯୁକ୍ତିତର୍କ ହୋଇଥିଲା ଆଉ ହାଇଲାଇଟ୍ରେ ଆସିଥିଲେ ଆଇପିଏସ୍ ଜ୍ୟୋତି ଯାଦବ। ରିପୋର୍ଟ, ପ୍ରତିଦିନ ଟିଭି।